ତହସିଲ ଅଫିସ ଭିତରେ ମହିଳାଙ୍କ ଚରମ ପଦକ୍ଷେପ। ସମସ୍ତଙ୍କ ସାମ୍ନାରେ ନିଜ ଉପରେ ଢାଳି ହୋଇଗଲେ ପେଟ୍ରୋଲ। ଦିଆସିଲି ବାହାର କରି ନିଆଁ ଲଗାଇବାକୁ ବି ଉଦ୍ୟମ କଲେ। ହେଲେ ଠିକଣା ସମୟରେ ପୋଲିସ କାବୁ କରି ନେବାରୁ ବଞ୍ଚିଗଲା ଜୀବନ। ଦିନ ଦ୍ୱିପହରରେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ନିଜର ଏକ ଚକ ଜମି ବିକ୍ରି ଅନୁମତି ପାଇଁ 3 ମାସ ହେଲା ବାର ଦୁଆର ଦୌଡ଼ୁଛନ୍ତି ସ୍ଥାନୀୟ ନେଉଳପୁର ଗାଁର ଅନିମା ରାଉତ। ତହସିଲରୁ ଆର୍ଆଇ ଅଫିସ, ଏଡିଏମ୍ଙ୍କ ଠାରୁ ଜିଲ୍ଲାପାଳ, କେଉଁଠି ବି ମିଳିନଥିଲା ଅନୁମତି। ଶେଷରେ ଆଜି ତହସିଲ ଅଫିସରେ ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ ଅନିମା। ସେପଟେ ତହସିଲ କ୍ଷମତା ବାହାରେ ଥିବାରୁ ଏଭଳି ବିଳମ୍ବ ହେଉଥିବା କହିଛନ୍ତି ତହସିଲଦାର।
ମାନେ ସାରେ କ'ଣ କରିମି, ଆଣିଲି ଅର୍ଡ଼ର, ଆପଣ କହିଥିଲେ ଆଣିଲି, ଆଉ ନିଅନ୍ତୁ, ଆଉ ବିକିବି। କହିଲେ ନା ନା, ମୁଁ ସେ କଥାରେ ମୁଣ୍ଡ ପୂରେଇ ପାରିବିନି, ମୁଁ ବିକି ପାରିବିନି। ହେଣୁ ମୁଁ କହିଲି ସାରେ ମରିଯିମି ଆଜ୍ଞା, 2ଟା ଛୁଆ ପାଠ ପଢ଼ୁଛନ୍ତି, କଲେଜରୁ ଆସିପାରୁନାହାନ୍ତି, ପ୍ରିମିୟମ୍ ଦେଇନି ବୋଲି ଆସିପାରୁନାହାନ୍ତି, ଆଉ କ'ଣ କରିମି, 4 ମାସ ହେଲା ଛୁଆ ଦୁଇଟି ଆସିନାହାନ୍ତି, କ'ଣ କରିମି? ହେଠୁ କହିଲେ ହଁ ଆପଣ ମରିଗଲେ ମରିଯାଆନ୍ତୁ। ମୁଁ ସାରେ ରାଗରେ ପେଟ୍ରୋଲ ଢାଳି ହେଇ ପଡ଼ିନି।
ଅକ୍ଟୋବର ମାସରେ ଅପିଲ କରିଛନ୍ତି, ତାର 60 ଡେଜ୍ ଟାଇମ୍ ଥାଏ। ଆମେ ସେଟା ନଭେମ୍ବର ମାସରେ ହିଁ ଜଲ୍ଦି ହିୟରିଂ କରିକି ଡ୍ରପ୍ ବି କରିଛୁ। ଅର୍ଡର ସିଟ୍ର କପି ତାଙ୍କୁ ଦେବା ପାଇଁ ମୁଁ ରେକର୍ଡ ରୁମ୍ରୁ ଆଣିଲା ଭିତରେ ସେ କେରୋସିନ୍ ମଗେଇକି ଜଳେଇବା ପାଇଁ।
ଏ ଦୃଶ୍ୟ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର। ହାତରେ କିରୋସିନ, ମୁହଁରେ ପ୍ରଶାସନ ବିରୋଧୀ ନାରା। ସମସ୍ତଙ୍କ ସାମ୍ନାରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ ବରଗଡ଼ ଗାଇସିଲାଟ ବ୍ଲକ ବଡ଼ ସାହାଜବାହାଲ ଗାଁର ଛବିଲାଲ ସାହୁ। ତାଙ୍କ ଅଭିଯୋଗ ହେଉଛି, ଗାଇସିଲାଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚାଲିଛି। ସରକାରୀ ଯୋଜନାରେ ହେରଫେର କରାଯାଉଛି। ବିଭିନ୍ନ ପ୍ରକଳ୍ପରେ କାମ ଅସମ୍ପୂର୍ଣ୍ଣ କରି ଟଙ୍କା ହଡପ କରିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘରର ଫଟୋରେ ଦୁଇଟି ଘରର ବିଲ୍ ତିଆରି କରାଯିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହେଲେ ଦୀର୍ଘ ଦିନ ଧରି ପ୍ରଶାସନ ଚୁପ୍ ରହିବା ପରେ ଆଜି ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ ଛବିଲାଲ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଏନ୍ଆର୍ଜିଏସ୍ ପଇସା ପଡ଼ୁଛେ, ଆମର ଜଗଲପାଟ ପଞ୍ଚାୟତର ସରକାରୀ କର୍ମଚାରୀମାନେ, ଯେମାନେ ଇଓ ଅଛନ୍, ଜିଆର୍ଏସ୍ ଅଛନ୍, ସରପଞ୍ଚ ଅଛନ୍, ଅନ୍ୟ ଲୋକଙ୍କର ଲେବର କାର୍ଡ଼ ନେଇକରି ପଇସା ପିଟି ଦେଉଛନ୍। ସବୁ ପଇସା ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20ରୁ 22 ହଜାର ଟଙ୍କା ସବୁ ଆତ୍ମସାତ କରିନେଉଛନ୍।
ପିଡିଡିଆରଡି ତାଙ୍କର ଜ୍ଞାତ ଅଛି ଏଇ ଯେଉଁ କମ୍ପ୍ଲେନ୍ ବାବଦରେ, ତେଣୁ ସେ କରୁଛନ୍ତି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଯାଇକି ତାର ଯଦି ତାର ଉପରେ କିଛି ଅନୁସନ୍ଧାନମୂଳକ ତଥ୍ୟ ଆସିବ, ତାପରେ ନିହାତି ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେଠି।
ଏପଟେ ଆନନ୍ଦପୁର ଆର୍ଆଇ ଅଫିସରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଅଫିସ ଭିତରେ ପଶି ମାରଣାସ୍ତ୍ରରେ ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ ହୋଇଛି। ଆଜି ଆର୍ଆଇ ସୀମା ସୀମନ୍ତିନୀ ନିଜ ଚାମ୍ବରରେ ଥିବାବେଳେ ଧସେଇ ପଶିଥିଲେ ସ୍ଥାନୀୟ ବାଙ୍ଖିଡ଼ି ଗାଁର ଗୋବିନ୍ଦ ଜେନା ଏବଂ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ। ଗୋବିନ୍ଦଙ୍କ ଅଭିଯୋଗ ହେଉଛି, ତାଙ୍କ ଜମିକୁ ଅନ୍ୟ ଜଣଙ୍କ ନାଁରେ କରିଦେଇଛନ୍ତି ରାଜସ୍ୱ ନିରୀକ୍ଷକ।
ତାଙ୍କ ଜମିଟାକୁ ଆଣିକି ଆମ ପଟା କରିଦେଇଛି, ତାଙ୍କ ପଟା ଆଣିକି ଜମି କାହିଁକି ଦେବ? ମୁଁ ଦଖିଲି ଅଛି ଦେବି, ଆମ ଗାଁ ବାଲା ଦେଇଛନ୍ତି।
ପ୍ରଥମତଃ ଆକ୍ଚୁଆଲି ନିନ୍ଦନୀୟ ଘଟଣା, ଯିଏ ବି କରୁଛି ଯାହା ବି କରୁଛି ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଆଉ ଏଥିସହିତ ଆମେ ବିଶ୍ୱାସ କରୁଛୁ ଯେ ଯିଏ ବି ଭିକ୍ଟିମ୍ ଅଛି, ଆମର ଯିଏ ଏଇ ଘଟଣା ଘଟେଇଛି କଲପ୍ରିଟ୍, ତାକୁ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ କରାଯିବ।
ବ୍ୟବସ୍ଥା ଉପରେ ଅନାସ୍ଥା ହେଉ ଅବା ଦୁର୍ନୀତି ଓ ଅନିୟମିତତା, ଲୋକଙ୍କୁ ନ୍ୟାୟ ମିଳୁନି। ଫଳରେ ଧୈର୍ଯ୍ୟର ବନ୍ଧ ଭାଙ୍ଗୁଛି, ଯାହାର ପରିଣତି ହେଉଛି ରାଜ୍ୟରେ ଗୋଟିଏ ଦିନରେ ଘଟିଥିବା ଏସବୁ ଘଟଣା। ଯାଜପୁରରୁ ଗୁଲାମ ଗସ୍ ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।